ଜିଲ୍ଲା ଆରୁଦିଗିରି ବ୍ଲକର BLF secretary. ଆଜିର ଏ ସଚେତନ କାର୍ଯ୍ୟକ୍ରମ ଯାହା ବି ହେଇଛି ଆମର ବ୍ୟାଙ୍କ ଲିଙ୍କେଜ୍ ବିଷୟରେ, ଯାହାକି ଆମର 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଯେଉଁ ଲୋନ୍ ଆସୁଛି, ତାହା ସର୍ଭିସ୍ କେମିତି ଇଣ୍ଟରେଷ୍ଟ ପାଇବେ ମା' ମାନେ, ସେ ବିଷୟରେ କାର୍ଯ୍ୟକ୍ରମ ହେଇଛି। ଯାହାକି ମା' ମାନେ ଜାଣୁନଥିଲେ। ଆମର ମନେକର ଧରିନିଅ 30 ତାରିଖରେ ଲୋନ୍ ହେଇଛି, ସେମାନେ 1 ତାରିଖରେ ଯେଉଁ ସୁଝୁଛନ୍ତି, ସେଇଟା ଆମେ କେମିତି ଏଇ ସଚେତନ କାର୍ଯ୍ୟକ୍ରମରେ ବୁଝେଇବୁ, ସେ ବିଷୟରେ ହେଇଥିଲା କାର୍ଯ୍ୟକ୍ରମ।
BLF Anita Das. ଏ ଯେଉଁ ଆମର ଆଜି ପ୍ରୋଗ୍ରାମଟି କରାହେଇଛି ସର୍ଭେଣ୍ଟ ଇନଷ୍ଟିଚ୍ୟୁଟ୍ ପାଇଁ, ଯେଉଁଟାକି ଆମର 5 ଲକ୍ଷ ପର୍ଯ୍ୟନ୍ତ SHG ମାଆମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ଯେଉଁ ସରକାର ଦେଉଛନ୍ତି, ସେଇ ଋଣ ବିଷୟରେ ଆମେ ଯେଉଁ ଟ୍ରେନିଂ ଯାଇଥିଲୁ, ସେଇ ବିଷୟ କିଛି ମାଆ ମାନେ ଯେଉଁଟାକି ଜାଣିପାରୁନଥିଲେ, ଇଣ୍ଟରେଷ୍ଟ ନେଇଯାଉଥିଲେ, କିନ୍ତୁ ମାଆ ମାନେ ଜାଣୁଛନ୍ତି ଇଣ୍ଟରେଷ୍ଟ ଆମକୁ ଏଇଟା ପଡ଼ୁଛି ନ ପଡ଼ୁଛି, କିନ୍ତୁ ସେ ବିଷୟରେ କିଛି ଜାଣିନଥିଲେ। ଯାହାକି ଆଜି ସରକାର 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ SHG ମାଆମାନଙ୍କୁ ଋଣ ଦେଇଛନ୍ତି। ଆଉ ବହୁତ ବଡ଼ ଖୁସି ଲାଗୁଛି। ଆଶାଠୁ ଅଧିକ ମାଆ ମାନେ, SHG ମାଆ ମାନେ ଆସିକି ଏଠି ବସିଛନ୍ତି, ଯେଉଁଟାକି ଆମର CRP, MBK, Pranimitra, Krushimitra, plus SHG ମାଆ ମାନେ, BDO, DPM madam, DP sir, BP sir, BP zero 5 ଲକ୍ଷ ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଆମେ ଯେଉଁ ଋଣ ଦେଉଛନ୍ତି, ସେଇ ବିଷୟରେ ମାଆମାନଙ୍କୁ ବୁଝାଇବା ପାଇଁ ଏଇ ମିଟିଂ ରଖାହେଇଛି, ଯେଉଁଟା ମାଆ ମାନେ ଜାଣିବେ। ଯେଉଁ ଅଲରେଡ଼ି ସବୁ ମା' ଆମର ଷ୍ଟାଫ୍, ଯେଉଁ ବ୍ଲକ୍ ଷ୍ଟାଫ୍ ମଧ୍ୟ ଡକାହେଇଛି, ସେମାନେ କିଛି କିଛି କହିବେ, ଆମେ ବି କିଛି କିଛି ଯାହା ଟ୍ରେନିଂ ହିସାବରେ ଆମେ ଜାଣିଛୁ, ସେଇ ହିସାବରେ କହିବୁ। ତ ସେଇ ବିଷୟ ଜାଣିବା ପାଇଁ ହିଁ ମା' ମାନେ ଆଜିର ଏଇ ସୁବିଧା ମୂଳ କାରଣ।
ଯେ ଓଡ଼ିଶା ସରକାର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ମାଆମାନଙ୍କୁ ନେଇ ଯେଉଁ ବିଭିନ୍ନ ପ୍ରକାର ଲୋନ୍ର ବ୍ୟବସ୍ଥା ରହିଛି, ସେ ଲୋନ୍ ନେଲା ପରେ କେମିତି ସେ ପଇସାକୁ ଉପଯୁକ୍ତ ବ୍ୟବସାୟ କରିକି ତାଙ୍କର ଆର୍ଥିକ ସ୍ଥିତି କେମିତି ମଜବୁତ ହେବ, ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲର DPM madam ଏବଂ DPC sir ଏବଂ ସମସ୍ତ ଆମର BPC ଆଉ ସମସ୍ତ BDO sir ସମସ୍ତେ ଥିଲେ। ନିଶ୍ଚିତ ଭାବରେ ଆଜି ମାଆମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି ଏବଂ ଗଜପତି ଜିଲ୍ଲାରେ ଆମ ରାଉଦିଗିରି ବ୍ଲକର ସମସ୍ତ ମାଆମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁ ସରକାର ଯେଉଁ ବଢ଼ିଆ ସୁନ୍ଦର ଯୋଜନା କରିଛନ୍ତି ଲୋନ୍ ନେବା ବ୍ୟବସ୍ଥା, ସେ ଲୋନ୍ ନେଇକି ତାଙ୍କର ଆର୍ଥିକ ମଜବୁତ କେମିତି ହେବ, ସେଥିପାଇଁ ସେମାନେ ସମସ୍ତେ ଚେଷ୍ଟା କରନ୍ତୁ ବୋଲିକି ଆଜି ମୋର ବକ୍ତବ୍ୟ ଥିଲା। ତେଣୁ ଆଉ ବିଶେଷ କରି ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସମଗ୍ର ଗଜପତି ଜିଲ୍ଲା ଏବଂ ମୋର ରାଉଦିଗିରି ବ୍ଲକର ଯେତେ ଯେଉଁ ଗ୍ରୁପ୍ ଅଛନ୍ତି, SHG group ଅଛନ୍ତି, ସେ ଗ୍ରୁପ୍ର ସମସ୍ତ MBK, CRP ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ସରକାର ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି।